ଅଗଷ୍ଟ 4 ସୋମବାର, ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ। ବିଦ୍ୟାର୍ଥୀମାନେ ଯଦି ଅଛନ୍ତି, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଗୃହ, ଅଫିସ୍, ଆପଣଙ୍କର ୱାର୍କିଂ ପ୍ଲେସ୍, ଯେଉଁଠି ଜବ୍ କରୁଛନ୍ତି କିମ୍ବା ଆପଣ ଯେଉଁଠି ବିଜନେସ୍ କରୁଛନ୍ତି, ଏଇ ଜାଗାରେ ଶୁଦ୍ଧ ବାତାବରଣ ହେବା ଆଉ ବାସ୍ତୁଦୋଷ ଦୂର ପାଇଁକି ଆପଣ ଆଜି ଚନ୍ଦନ ଜଳ ମୁଖ୍ୟ ଦ୍ୱାରରେ ରଖନ୍ତୁ କିମ୍ବା ଟିକେ ବିଭିନ୍ନ ଜାଗାକୁ ଚନ୍ଦନ ଜଳର ଛିଡ଼ିକା ପକାନ୍ତୁ, ତାର ଟିକେ ଗଙ୍ଗା ଜଳ ପକାଇକି ଆପଣଙ୍କର ବାସ୍ତୁଦୋଷ ଦୂର ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଦଶମୀ, 11:40 ପରେ ଆସିଯିବ ଏକାଦଶୀ। ସୋମବାର ଅଛି, ଅତି ସୁନ୍ଦର ଇଏ ସୋମବାର। ଆପଣ ଆଜି ମହାଦେବଙ୍କର ସ୍ପେଶାଲ ପୂଜା କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଶ୍ରାବଣ ସୋମବାର ଇଏ ହେଉଛି। ଆଜି ଏକାଦଶ ରୁଦ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ, ରୁଦ୍ରାଷ୍ଟକ ପାଠ କରନ୍ତୁ, ଓಂ ନମ ଶିବାୟ 108 ଜପ କରନ୍ତୁ, ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ପାଠ କରନ୍ତୁ, 108 ପାଠ କରନ୍ତୁ କିମ୍ବା ଅତି କମରେ 9 ଥର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ।